ଲୋକେ ମୌଳିକ ସୁବିଧା ପାଇବେ ଏଥିପାଇଁ କେତେ କ'ଣ ଯୋଜନା ନାଁରେ ପାଣି ଭଳି ଅର୍ଥ ବି ବୋହିଯାଉଛି। ହେଲେ ସ୍ୱାଧୀନତାର 7 ଦଶନ୍ଧି ପରେ ବି ଲୋକେ ରାସ୍ତାଖଣ୍ଡରୁ ବଞ୍ଚିତ। ଆମେ କହୁଛୁ ବଲାଙ୍ଗୀର ପୁଇଁତଳା ବୁଢ଼ା ସିଣ୍ଡୋଳ ଗାଁ ଲୋକଙ୍କର ସମସ୍ୟା ସମ୍ପର୍କରେ। ରାସ୍ତା ସମସ୍ୟା ନେଇ ଯେତେ ଯାକ ଅଭିଯୋଗ କଲେ ବି ଫଳଘର କିନ୍ତୁ ଶୂନ।
ରାସ୍ତାର ହାଲ କିଛି ଏମିତି, କାଦୁଅ ପଚପଚ ଆଉ ଖାଲ ଖମା, ଠାଏ ଠାଏ ପାଣି ବି ଜମିଛି। ଭୁଲରେ ଯଦି ଗୋଡ଼ ପଡ଼ିଗଲା ବାହାରିବା ମୁସ୍କିଲ। ଯେଉଁ ରାସ୍ତାରେ ଚାଲିକି ଯିବା ମୁସ୍କିଲ, ସେ ବାଟରେ ଗାଡ଼ି କେମିତି ବା ଯିବ? ରାସ୍ତା ମଝିରେ ନାଳ ପଡ଼େ, କିନ୍ତୁ ଦୁର୍ଭାଗ୍ୟର କଥା ଆଜି ଯାଏଁ କଲଭର୍ଟ ବି ନିର୍ମାଣ ହୋଇପାରିଲା ନାହିଁ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ପୁଇଁତଳାର ବୁଢ଼ୀ ସିଣ୍ଡୋଳ ଗାଁର। ଏ ସମସ୍ୟା ଆଜିର ନୁହେଁ, ବର୍ଷ ବର୍ଷ ଧରି ଏମିତି ରାସ୍ତାରେ ଯାତାୟାତ କରୁଛନ୍ତି ଲୋକେ। ରାସ୍ତା ନଥିବାରୁ 20 କିଲୋମିଟର ବୁଲି ବୁଲି ଯିବାକୁ ପଡ଼େ ଲୋକଙ୍କୁ।
ମୁଇଁ ରାସ୍ତା ଦେଇକରି ଡେଲି ଯାଏସିଁ ବିଲେସଡା ପଢ଼ି। ଆଉ ଦେଖୁଛନ୍ ତ ରାସ୍ତାର ହାଲତ, ଏତେ ଏତେ ପାନି, ଆମେ ଆସୁଛୁଁ, ଯିବା ଆସିବା କରୁଛୁଁ, ଆମକୁ ବହୁତ ଅସୁବିଧା ହଉଛେ। ଆରୁ ଆମେ ରେଗୁଲାର କ୍ଲାସ୍ ବି କରି ନାଇଁ ପାରବାର୍, ଆମର୍ ପିତାମାତାର ଉମିଦ ବି ପୁରା କରି ନାଇଁ ପାରବାର୍। ଆମେ ଯେହେତୁ ଆମର୍ କ୍ଲାସ୍ ମିସ୍ ହେଉଛେ, ଆମେ ଭଲ୍ କରି ଆଟେଣ୍ଡ କରି ନାଇଁ ପାରବାର୍।
ସୁବିଧା ରାସ୍ତା ବହୁତ ଖରାପ ଅଛି। ବର୍ଷା ମାସେ ସ୍କୁଲ ଯିବାର୍ ଲାଗି, କଲେଜ ଯିବାର୍ ଲାଗି, ମେଡ଼ିକାଲ ଯିବାର୍ ଲାଗି ଆଉ ଗଭର୍ଣ୍ଣମେଣ୍ଟ ଫେସିଲିଟି ଯାହା ଅଛି, ଆମ ଭତ୍ତା କିମ୍ବା ଚାଉଲ ଯାହା ବି ଅଛେ, ସେଟାକେ ଯାଉଆ ଯିବାର୍ ଲାଗି ବହୁତ ଅସୁବିଧା ହଉଛେ।
ରାସ୍ତା ପାଇଁ ବାରମ୍ବାର ଗୁହାରି କରିଛନ୍ତି ଗ୍ରାମବାସୀ, ହେଲେ ଗାଲେଇ ଦେଲେ କଥା ସରିଲା ନୀତିରେ ସମସ୍ତେ। ବ୍ଲକ ଅଧୀନରେ ଥିବା ଏହି ରାସ୍ତା ପାଇଁ କୌଣସି ପାଣ୍ଠିର ମଧ୍ୟ ବ୍ୟବସ୍ଥା ନାହିଁ। ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ହସ୍ତାନ୍ତର କଲେ ରାସ୍ତା ନିର୍ମାଣ କାମ ତୁରନ୍ତ ହୋଇପାରିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ। ହେଲେ ସେମିତି କୌଣସି ପ୍ରସ୍ତାବ ବିଭାଗ ପକ୍ଷରୁ ଆସିନାହିଁ। ଏନେଇ ପ୍ରଶାସନିକ ଅଧିକାରୀ ବି ମୁହଁ ଖୋଲିବାକୁ ନାରାଜ।
ଆମେ ଆଜ୍ଞା ପଞ୍ଚାୟତକେ ଯିବାର୍ ଲାଗି ଯେନ୍ ଅସୁବିଧାରେ ଯାଉଛୁଁ, ଚଉଲ ଶାଗ ଚଉଲ ବି ନେଇଯାଉଛୁଁ ଯେ ଅସୁବିଧାରେ ସେନୁ ବୋହିକରି ଆନସୁଁ, ଭାର ବୋହିକରି ଆନସୁଁ। ହସ୍ପିଟାଲକେ ଗଲେ ବି ବର୍ଷା ମାସ ହେଇଗଲେ ଆଜ୍ଞା ଖଟ ଅତି ସିରିୟସ୍ ବେମାରୀକେ ଖଟ ଦୁଲା କରିକି ନେସୁଁ। ଆର୍ ଯିଏ ଯଦି ଏନ୍ତା ଟିକେ ହେବା ବେଲେ ଆଜ୍ଞା ବୋହି ବୁହାକେ ନେଇକରି ହନ୍ତା ଦେଖାସୁଁ। କଲେଜକେ ଛୁଆମାନେ ପଢ଼ି ଯାଇ ନି ପାରବା।
ଆମେ 70 ବରଷ ହେଲା ଆଜକେ ସ୍ୱାଧୀନ, ଆମର ସ୍ୱାଧୀନ ଆମେ ନି ପାଇବାର୍, ଆମର ଆଖି ଦିଶବାର୍ ନି। ବର୍ତ୍ତମାନ ଆମେ ପ୍ରଶାସନକେ ଯେତେ ପ୍ରକାର ଜଣାଲେ ବି ଆମର କେହି ଆମର କଥା ଦୁଃଖ ଶୁଣବାର୍ ନି। ଆମେ କେନ୍ତା କରି ବାଞ୍ଚମୁ? ଆମକୁ ସରକାରକେ ମୁଇଁ ନିବେଦନ କରୁଛେଁ, ଆମର ଏ ରାସ୍ତା କେନ୍ତା କରି ସେମାନେ କରିଦଉନ୍ ଯେ ଆମେ ଏଥିରୁ ରକ୍ଷା ପାଇମୁ।
ଦେଖାଯାଉ କେବେ ଲୋକଙ୍କ କଥା ପ୍ରଶାସନ କାନରେ ପଡୁଛି ଆଉ ରାସ୍ତା ନିର୍ମାଣ କରାଯାଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶ ସାଣ୍ଡଙ୍କ ସହ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।